କାର ରୁ ଗଞ୍ଜେଇ ଜବତ, ଦୁଇ ଗିରଫ। ଲକଡାଉନର ସୁଯୋଗ ନେଇ ଗଞ୍ଜେଇ ଓ ମଦ ମାଫିଆ ସୁବର୍ଣ୍ଣପୁର ଜିଲ୍ଲାରେ ସକ୍ରିୟ ହୋଇଥିବା ବେଳେ ଆଜି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ତରଫରୁ କୁଞ୍ଜ ଛକ ପାଖରେ ଏକ ମାରୁତି 800 ଗାଡ଼ିକୁ ସନ୍ଦେହରେ ଯାଞ୍ଚ କଲାବେଳେ ସେଥିରୁ 18 କେଜି 800 ଗ୍ରାମ ଗଞ୍ଜେଇ ବାହାରିଥିଲା। ସୂଚନା ଅନୁଯାୟୀ, ଉକ୍ତ ମାରୁତି କାରରୁ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସେହି ଦୁଇ ଜଣ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ବାଲାରାଙ୍ଗ ଗାଁର ଦୁରୁ ଅମାତ ଓ ଟିକେରଗୁଡ଼ାର ପ୍ରକାଶ କହଁର ବୋଲି ଜଣାପଡ଼ିଛି।
ଆମର ଯେହେତୁ ଗୋଟେ ଲକଡାଉନ୍ ପିରିୟଡ଼ ଚାଲିଛି, ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ସୋନପୁରଙ୍କ ନିର୍ଦ୍ଦେଶ କ୍ରମେ ଡେଲି ଆମର ରେଡ୍ ହେଉଛି, ମଦ କେସ୍ ଧରା ହେଉଛି। କିନ୍ତୁ ସାର୍ କହିଲେ, ତୁମେ ମଦ କେସ୍ ଧରୁଛ, ଯେହେତୁ ଲକଡାଉନ୍ ଟାଇମ୍ଟା କେତେବେଳେ ଗାଡ଼ି ଗୁଡ଼ା ମଧ୍ୟ ଯାଉଛି, ମାନେ ଆପଣ ଜାଣି ମାନେ ଏମିତିଆ କହିହେବନି, ଯାଇଥାଇପାରେ, କିନ୍ତୁ ଆମେ ଜାଣିପାରୁନୁ। ସେଥିପାଇଁ ତୁମେ ଅଚାନକ ଗୋଟେ ଏଇଟା ମାନେ ଅଚାନକ ଗୋଟେ ଗାଡ଼ି ତଲାସି କର। ଆମେ ଆଜି ସେ ଅନୁସାରେ ଗତକାଲି ନିର୍ଦ୍ଦେଶ ପାଇଥିଲୁ, ସେ ଅନୁସାରେ ଆଜି କୁଞ୍ଜ ଛକଟାରେ ଆମେ ଜଷ୍ଟ ଗାଡ଼ି ଗୁଡ଼ା ଚେକିଂ କରୁଥିଲୁ। ଚେକିଂ କଲା ଭିତରେ ଗୋଟେ ଗାଡ଼ି ଆସିଲା ଆମର ମନମୁଣ୍ଡା ପଟୁ, OR 05 X 2565। ଦୁଇ ଜଣ ବସିଥିଲେ, କିନ୍ତୁ ଆମେ ଅଟକେଇଲାରୁ ତାଙ୍କର ଗତିବିଧି ଟିକେ ଚେଞ୍ଜ ହେଲା। ସେମାନେ ଗାଡ଼ିକୁ ବୁଲାଇବାକୁ ଚେଷ୍ଟା କରୁଥିଲେ। ଆମେ ଡାଉଟ୍ ଲାଗିଲା, ତାଙ୍କ ଗାଡ଼ିକୁ ଆମେ ଅଟକେଇଲୁ, ଜବରଦସ୍ତି କରିକି ତାଙ୍କୁ ଅଟକେଇଲୁ। ଅଟକେଇଲା ପରେ ଦେଖିଲୁ ଗାଡ଼ି ବାହାର କଲା ବେଳକୁ ସେ ଗଞ୍ଜେଇ ବାସ୍ନା ଆସୁଥିଲା। ଗଞ୍ଜେଇ ବାସ୍ନା ଆସୁଥିଲା। ତାପରେ ଲୋକ ଜଣେ ଲୋକ ଥିଲା, ତା ଡାକିଲା, ଆସ ତମେ, ଗଞ୍ଜେଇ ବାସ୍ନା ହେଉଛି, ଚେକ୍ କରିବା। ଦେଖିଲା ବେଳକୁ ସେଠି ଗଞ୍ଜେଇ ବାହାରିଲା। ତାର ଗାଡ଼ିର ଆଲ୍ଟୋ ଗାଡ଼ିର ଭିତରେ ସେ ଯେଉଁ ଆମର ଚକା ରହୁଛି, ସେ ଭିତରେ ବସ୍ତା ଲଦିଥିଲେ ଏବଂ ତାପରେ ଗୋଟେ ସେ ଯେଉଁ ମ୍ୟାଟ୍ଟା ଗୁଡ଼େଇ ରଖିଥିଲେ। ଏବଂ ତଲାସି କରିବାରେ ଆମେ ସେ ସକାଳ 7ଟା ହେଇଥିବ, ତାଠୁ 18 କିଲୋ 800 ଗଞ୍ଜେଇ ଉଦ୍ଧାର କଲୁ ଏବଂ ତାକୁ ଦୁଇଟା ଆସାମୀ ଗିରଫ କରାହେଇଛି। ସେମାନେ କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା ବାକ୍ୟପଙ୍ଗା ଓ ଟକେରିଗୁଡ଼ାର ଦୁଇଟା ପିଲା, ଦୂର ଅମାତ ଓ ପ୍ରକାଶ କହଁର, ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ ଶୀଘ୍ର କୋର୍ଟ ଚାଲାଣ କରାଯିବ।
ସୁବର୍ଣ୍ଣପୁରରୁ ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।